ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୋଷ ରହିଛି ଦେଶରେ, ବିଶ୍ୱର 10 ଗୋଟି ଭୟାନକ ରାଷ୍ଟ୍ରର କାହାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁରକ୍ଷିତ ଦେଶ ତାକୁ କୁହାଯାଏ ଯେଉଁଠାରେ କୌଣସି ପ୍ରକାରର ହିଂସା ବା ଉପଦ୍ରବ ନଥାଏ, ଯେଉଁଠି ଲୋକମାନେ ଶାନ୍ତିରେ ରହିବା ସହିତ ଟୁରିଷ୍ଟମାନେ ମଧ୍ୟ ସୁରକ୍ଷିତ ଭାବରେ ବୁଲାବୁଲି କରିଥାନ୍ତି, ଆଉ ଯେଉଁଠାରେ ଆଇନ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ। କିନ୍ତୁ ଦୁନିଆରେ ଏମିତି କିଛି ଦେଶ ରହିଛି ଯେଉଁଠାରେ ହିଂସା, ଆତଙ୍କବାଦ, ଅପହରଣ, ଧର୍ଷଣ ଭଳି ଅପରାଧ ଏତେ ମାତ୍ରାରେ ହୋଇଥାଏ ଯେ ଯାହାକୁ ପୋଲିସ ଏବଂ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଟକାଇ ପାରିନଥାଏ। ଏଭଳି ଦେଶକୁ ବୁଲିବାକୁ ଯିବା, ସେଠାରେ ରହିବାର ଅର୍ଥ ନିଜର ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରିବା। ତାହେଲେ ଆସନ୍ତୁ ଜାଣିବା ଦୁନିଆର ବା ବିଶ୍ୱର ସେଇ 10 ଗୋଟି ବିପଜ୍ଜନକ ଦେଶ ସମ୍ପର୍କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମରେ ଆସୁଛି ରୁଷ। ରୁଷ ବିଶ୍ୱର ସବୁଠାରୁ ବଡ଼ ଦେଶ ଏବଂ ଏହାର ରାଜଧାନୀ ହେଉଛି ମସ୍କୋ। ତେବେ ଉନ୍ନତ ଓ ଶକ୍ତିଶାଳୀ ଦେଶ ହୋଇ ମଧ୍ୟ ଏଠାରେ ଡ୍ରଗ୍ସ ସ୍ମଗଲିଂ, ହତ୍ୟା, ଷ୍ଟ୍ରିଟ୍ ଫାଇଟ୍ ଏବଂ ଆତଙ୍କବାଦ ଯୋଗୁଁ ରୁଷକୁ ଦୁନିଆର ସବୁଠାରୁ ବିପଜ୍ଜନକ ଦେଶ ହିସାବରେ ଗଣାଯାଏ। ସେଥିପାଇଁ ଏହି ତାଲିକାର ଦଶମ ସ୍ଥାନରେ ରହିଛି ରୁଷ। ଏହା ସହିତ ୟୁକ୍ରେନ ସହିତ ବର୍ତ୍ତମାନ ଚାଲିଥିବା ରୁଷର ବିବାଦ ବା ଯୁଦ୍ଧକୁ ନେଇ ରୁଷ ବର୍ତ୍ତମାନ ଆହୁରି ବିପଜ୍ଜନକ ହୋଇଉଠିଛି। ରୁଷକୁ ଯିବା ପାଇଁ ପର୍ଯ୍ୟଟକମାନେ ବର୍ତ୍ତମାନ ଡରୁଛନ୍ତି ଏବଂ ନିଜକୁ ଆଦୌ ସୁରକ୍ଷିତ ମଧ୍ୟ ମଣୁନାହାନ୍ତି, କାରଣ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଘମାଘୋଟ ଅବସ୍ଥାରେ ରହିଛି। କେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି ତ ପ୍ରତି ଆକ୍ରମଣ ମଧ୍ୟ ୟୁକ୍ରେନ କରୁଛି ରୁଷ ଉପରେ। ଆଉ ଏଭଳି ପରିସ୍ଥିତିରେ ରୁଷରେ ରହିବା କିମ୍ବା ରୁଷକୁ ବୁଲିବାକୁ ଯିବା ଆଦୌ ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 9ରେ ଆସୁଛି ମେକ୍ସିକୋ। ମେକ୍ସିକୋ ଏକ ଉତ୍ତର ଆମେରିକାନ ଦେଶ, ଯାହାର ରାଜଧାନୀ ହେଉଛି ମେକ୍ସିକୋ ସିଟି। ଏହି ଦେଶ ବିପଜ୍ଜନକ ଦେଶମାନଙ୍କ ମଧ୍ୟରେ ନବମ ସ୍ଥାନରେ ରହିଛି। ମେକ୍ସିକୋ ପୁରା ବିଶ୍ୱରେ ନିଶା ପଦାର୍ଥ ବ୍ୟବସାୟ ପାଇଁ ଜଣାଯାଏ। ମେକ୍ସିକୋରୁ ଆମେରିକା ସବୁଠାରୁ ଅଧିକ ମାଦକ ଦ୍ରବ୍ୟ ଚାଲାଣ ହୁଏ। ନମ୍ବର 8ରେ ଆସୁଛି ସୁଦାନ। ସୁଦାନ ଏକ ଆଫ୍ରିକା ଦେଶ, ଯାହା ଦୁନିଆରେ ସବୁଠାରୁ ଗରିବ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଏଠାରେ ଲୋକମାନେ ଭୋକରେ ମୃତ୍ୟୁବରଣ କରିବା ବହୁତ ହି ସାଧାରଣ କଥା ଅଟେ। ମାନବ ଅଧିକାରର ଏଠାରେ କୌଣସି ଅର୍ଥ ହିଁ ନାହିଁ। ଏହା ବ୍ୟତୀତ ଏହି ଦେଶରେ ବଳାତ୍କାର, ଡକାୟତି, ହତ୍ୟା ଭଳି ଅପରାଧ ମଧ୍ୟ ସବୁବେଳେ ଚାଲିଥାଏ। ନମ୍ବର 7ରେ ପାକିସ୍ତାନ। ଦକ୍ଷିଣ ଏସିଆ ସ୍ଥିତ ଦେଶ ପାକିସ୍ତାନକୁ ଏକ ଅସଫଳ ଦେଶ ବୋଲି କୁହାଯାଏ। ପାକିସ୍ତାନ ନିଜର ଅଭ୍ୟନ୍ତରୀଣ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ପଡ଼ୋଶୀ ଦେଶ ଭାରତରେ ଆତଙ୍କବାଦ ଖେଳାଇବାରେ ଲାଗିଛି। ଗତ କିଛି ବର୍ଷ ହେବ ପାକିସ୍ତାନ ନିଜ ଦ୍ୱାରା ବିସ୍ତାର କରାଯାଇଥିବା ଆତଙ୍କବାଦ ସହିତ ଲଢ଼ୁଛି, ଆଉ ଏହାର ସମସ୍ତ ସୁରକ୍ଷା ବ୍ୟବସ୍ଥା ଏହାକୁ ରୋକିବାରେ ଅସଫଳ ହୋଇଛି। ଏଠାରେ କେତେବେଳେ କ'ଣ ହେବ କାହାକୁ ବି ଜଣାନଥାଏ। ଏଠାରେ ବୋମା ବିସ୍ଫୋରଣ, ହତ୍ୟା, ଅପହରଣ, ବଳାତ୍କାର, ସୁପାରି କିଲିଂ ଅତି ସାଧାରଣ କଥା ଅଟେ। ନମ୍ବର 6ରେ ଆସୁଛି ୟମନ। ୟମନ ଦେଶକୁ ରିପବ୍ଲିକ ଅଫ୍ ୟମନ ମଧ୍ୟ କୁହାଯାଏ। ଏହି ଦେଶ ପଶ୍ଚିମ ଏସିଆର ଏକ ଛୋଟ ଦେଶ ଅଟେ। ୟମନ ମଧ୍ୟ ଦେଶର ସବୁଠାରୁ ଖତରନାକ ଦେଶମାନଙ୍କ ତାଲିକାରେ ସାମିଲ ରହିଛି, କାରଣ ଅନେକ ବର୍ଷ ଧରି ଚାଲୁଥିବା ଗୃହଯୁଦ୍ଧ କାରଣରୁ ଏହି ଦେଶ ସର୍ବଦା ଅଶାନ୍ତ ରହିଥାଏ। ଗୃହଯୁଦ୍ଧ ଯୋଗୁଁ ଏହି ଦେଶରେ ଅପରାଧର ମାତ୍ରା ବହୁତ ଅଧିକ। ଏଥିଯୋଗୁଁ ୟମନର ନାଗରିକମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ନମ୍ବର 5ରେ ଆଫଗାନିସ୍ତାନ। ଆଫଗାନିସ୍ତାନ ଏକ ଏସୀୟ ଦେଶ। ଏହି ଦେଶ ନିଜର ଆତଙ୍କବାଦୀ ସଂଗଠନ କାରଣରୁ ପୁରା ଦୁନିଆରେ ଜଣାଯାଏ। ଆଫଗାନିସ୍ତାନର ନାଗରିକ ତ ଦୂରର କଥା, ଏଠାରେ ମନ୍ତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରନ୍ତି ନାହିଁ। ଏହା ଏପରି ଏକ ଦେଶ ଯେଉଁଠିକୁ କୌଣସି ବି ପର୍ଯ୍ୟଟକ କେବେ ବି ବୁଲିବାକୁ ଯାଆନ୍ତି ନାହିଁ। ନମ୍ବର 4ରେ ସୋମାଲିଆ। ସୋମାଲିଆ ଏକ ଆଫ୍ରିକୀୟ ଦେଶ। ଏହା ସବୁଠାରୁ ଖତରନାକ ଦେଶମାନଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଏବେ ସୋମାଲିଆରେ ଆତଙ୍କବାଦ ଚରମ ସୀମାରେ ପହଞ୍ଚିଛି।
ଏହି ଦେଶ ସାରା ଦୁନିଆରେ ଅପହରଣ, ହତ୍ୟା, ଲୁଟ୍ ଏବଂ ଅନ୍ୟ ଅପରାଧ ପାଇଁ କୁଖ୍ୟାତ ଅଟେ। ନମ୍ବର 3ରେ ନାଇଜେରିଆ। ନାଇଜେରିଆ ଏକ ଆଫ୍ରିକୀୟ ଦେଶ ଏବଂ ବିପନ୍ନ ବା ନର୍କ ଦେଶମାନଙ୍କ ମଧ୍ୟରେ ରହିଛି ତୃତୀୟ ସ୍ଥାନରେ। ଆତଙ୍କବାଦୀ ସଂଗଠନ ବୋକୋ ହରମ ଦ୍ୱାରା ଏହା ପ୍ରଭାବିତ ବୋଲି ଜଣାଯାଏ। ଏହି ଆତଙ୍କବାଦୀ ସଂଗଠନ ଅଲ କାଏଦା ସହିତ ଏହାର ମଜବୁତ ସମ୍ପର୍କ ଅଛି ବୋଲି କୁହାଯାଏ। ନାଇଜେରିଆ ଛୋଟ ସ୍କୁଲ ଛାତ୍ରୀମାନଙ୍କୁ ଅପହରଣ, ବଳାତ୍କାର, ହତ୍ୟା ପାଇଁ ବଦନାମ ରହିଛି। ନମ୍ବର 2ରେ ଆସୁଛି ସିରିଆ। ଦୁନିଆର ସବୁଠାରୁ ବିପଜ୍ଜନକ ଦେଶମାନଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛି ସିରିଆ। ଏବେ ଏହି ଦେଶ ଭୟଙ୍କର ଆତଙ୍କବାଦ ସମସ୍ୟା ସହିତ ଲଢ଼େଇ କରୁଛି। ଏଠାରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଓ ସିରିଆର ସେନାଙ୍କ ମଧ୍ୟରେ ଅନବରତ ଯୁଦ୍ଧ ଚାଲିଛି। ଏହି ଦେଶରେ ଆତଙ୍କବାଦର ସ୍ଥିତି ବହୁତ ହି ମଜବୁତ ଅଛି ଏବଂ ହତ୍ୟା, ଡକାୟତି, ଅପହରଣ, ଧର୍ଷଣ ଆଦି ସମସ୍ୟାକୁ ରୋକିବାକୁ ଏଠାରେ କେହି ବି ନାହାନ୍ତି। ନମ୍ବର 1ରେ ଇରାକ। ଇରାକ ଏକ ମୁସଲମାନ ବହୁଳ ଦେଶ, ଯାହାର ରାଜଧାନୀ ବାଗଦାଦ ଅଟେ। ଏହି ସମୟରେ ଇରାକକୁ ସବୁଠାରୁ ବିପଜ୍ଜନକ ଦେଶ ବୋଲି କୁହାଯାଉଛି। ସେଥିପାଇଁ ତାଲିକାର 1 ନମ୍ବର ବା ପ୍ରଥମରେ ରହିଛି ଇରାକ। ଦେଶର ଏକ ବହୁତ ବଡ଼ ଅଂଶ ଆଇଏସ୍ଆଇଏସ୍ କବଳରେ ରହିଛି। ଏହି ଦେଶ ମହିଳାମାନଙ୍କ ପାଇଁ ଏକ ନର୍କ ସମାନ ଅଟେ। ଛୋଟ ପିଲାଙ୍କୁ ଏଠାରେ ହତ୍ୟା କରିବାର ଶିକ୍ଷା ଛୁଆବେଳୁ ହିଁ ପ୍ରଦାନ କରାଯାଏ। ମହିଳାମାନଙ୍କର ଦେହ ବେପାରର ଏଠାରେ ମଣ୍ଡି ଲାଗେ ବା ବଜାର ଲାଗେ। ଲୋକଙ୍କୁ ଏଠାରେ ପଥରରେ ମାରି ମାରି ମାରିଦେବା ଏକ ସାଧାରଣ କଥା ଅଟେ। ଏହାକୁ ନର୍କ କହିଲେ ଆଦୌ ଭୁଲ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ଯେ ଦୁନିଆର ସବୁଠାରୁ ଅସୁରକ୍ଷିତ, ବିପଜ୍ଜନକ ଏବଂ ଭୟାନକ ଦେଶ ବା ଭୟଙ୍କର ଦେଶମାନଙ୍କ ସମ୍ପର୍କରେ। ଆଶା କରୁଛି ଆମର ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖିକି ଜଣାନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି, କେଉଁ ଦେଶ ସବୁଠାରୁ ବିପଜ୍ଜନକ ବା ଭୟଙ୍କର ଅଟେ ବା କେଉଁ ଦେଶକୁ ଆପଣମାନେ ଆଦୌ ବୁଲିବାକୁ ଯିବେ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।